ଓମ୍ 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 ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭି ସୁଖିନଃ ସନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖମାପ୍ନୁୟାत्। ଓମ୍ ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ଯ୍ୟं କରବାବହେ, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ଓମ୍ ऐं ह्रीं ଶ୍ରୀ ଭଗବତୀ ଜୟ ଦୁର୍ଗାୟ ନମଃ। ମୁତିଷ୍ଠ ପୁରୁଷୀ କି ସପେଶୀ ଭୟं ସମ୍ପସ୍ଥିतं ଯଦି ସଖ୍ୟମଶକ୍ୟ ହୁଁ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ସ ସ୍ୱସ୍ତଃ ସ୍ୱକଃ ସୁଭଦ୍ରିକं କାମ୍ପଲ୍ୟାବାସିନୀम्। ଓମ୍ ऐं ह्रीं ଶ୍ରୀ ଭଗବତୀ ଜୟ ଦୁର୍ଗାୟ ନମଃ। ମୁତିଷ୍ଠ ପୁରୁଷୀ କି ସପେଶୀ ଭୟं ସମ୍ପସ୍ଥିतं ଯଦି ଶକ୍ୟମଶକ୍ୟ ହୁଁ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ସ ସ୍ୱସ୍ତଃ ସ୍ୱକଃ ସୁଭଦ୍ରିକं କାମ୍ପଲ୍ୟାବାସିନୀम्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷମାମୃତାत्। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଆଜି ଆମେ ଭଗବତ ଗୀତାର ଯେଉଁ ଶ୍ଲୋକ, ଦୁଇଟା ଶ୍ଲୋକରୁ ଆମେ ଆରମ୍ଭ କରିବା। ଚାପ୍ଟର 13, ପ୍ରଥମ ନମ୍ବର ଶ୍ଲୋକ। ଇଦಂ ଶରୀର କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଇଦಂ ଯୋ ବ୍ୟତୀତ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦବିତ।
ଭଗବାନ କୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ଏ ଶରୀରଟା ଗୋଟେ କ୍ଷେତ୍ର ଭଳି, ଗୋଟେ ମନ୍ଦିର ଭଳି, ପବିତ୍ର ସ୍ଥାନ ଭଳି। ଆଉ ଏ ସ୍ଥାନର ମାଲିକ ହେଉଛନ୍ତି ଆତ୍ମା। ସିଏ ପରମାତ୍ମାଙ୍କ ସହିତ ସମ୍ପର୍କରେ ଅଛନ୍ତି। ତ ଏଇ ଯେଉଁ ଶରୀର କ୍ଷେତ୍ର, ଆକୁ ଜାଣିଲେ ତମେ ୟା ମାଧ୍ୟମରେ ତମେ ମୋତେ ବି ଜାଣିପାରିବ। ଇଦಂ ଶରୀର କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଇଦಂ ଯୋ ବେତ୍ତି ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦବିତ। ଦ୍ୱିତୀୟ ଶ୍ଲୋକ, ଚାପ୍ଟର 12, ଚାପ୍ଟର 12, 9 ନମ୍ବର ଶ୍ଲୋକ। ଅଥಂ ଚିତ୍ତ ସମାଧାତୁ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁ ଧନଞ୍ଜୟ। ଅଥಂ ଚିତ୍ତ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ତ ଭଗବାନ କୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଯୋଗ ଅଭ୍ୟାସ ଦ୍ୱାରା ମୋର ମତେ, ଯୋଗ ଅଭ୍ୟାସ ଅର୍ଥାତ୍ କ'ଣ? ତମେ ମୋ ଉପରେ ମନକୁ ନିବେଶ କରିବାଟା। ସିଏ ଅନେକ ଗୁଡ଼ିଏ ଯୋଗାର ସୂତ୍ର କହିଛନ୍ତି, ଯେମିତିକି ସ୍ଥିର ମନ, ସମଚିତ, ମାନେ ଦୁଃଖ ସୁଖ, ମାନ ଅପମାନ ଏସବୁରେ ସମଭାବେ ସ୍ଥିର ଭାବେ ରହି ମୋ ଉପରେ ମନ ନିବେଶ କରିବାଟା। ପ୍ରାଣାୟାମଟାକୁ ବି ଯୋଗ କହିଛନ୍ତି, ଯେମିତିକି ପ୍ରାଣବାୟୁ ଆପାନ ବାୟୁ ସହିତ ମିଶାଇବାଟା ବି ଯୋଗ କହିଛନ୍ତି। ନାସିକା ଯେଉଁ ନିଶ୍ୱାସ ପ୍ରଶ୍ୱାସର ପ୍ରବାହ ଉପରେ ବି ମନୋନିବେଶ କରିବାକୁ ଯୋଗ କହିଛନ୍ତି। ତ ସେ ଯେଉଁ ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି, ତାଙ୍କୁ ପାଇବା ପାଇଁ ସିଏ ବିଭିନ୍ନ ପ୍ରକାର ଉପାୟ କହିଛନ୍ତି। ସେ ଭିତରେ ସେଇ ଯୋଗ କରିବା ପାଇଁ ତମେ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ, ତାହେଲେ ତମେ ନିଶ୍ଚିତ ଭାବେ ମୋତେ ପାଇବ। ଅଥ ଚିତ୍ତಂ ସମାଧାତୁ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଭଗବତ ଗୀତା ପଢ଼ିବା ଦ୍ୱାରା ଆମର ଅନେକ ସମସ୍ୟା ସମାଧାନ ହୋଇଥାଏ। ପ୍ରଥମତଃ ଯୋଗ ଏକ ଅଧ୍ୟାତ୍ମ ବିଷୟ, ତେଣୁକରି ସର୍ବଦା ଯୋଗ କରିବା ଆସି ଆମେ ଭଗବତ ଗୀତା ଆରମ୍ଭ କରିକି ଯୋଗ କଲେ ଆମେ ସେଇଥିରେ କୃତକାର୍ଯ୍ୟ ହୋଇଥାନ୍ତି। ତ ଆଜିର ଯେଉଁ ଶୀର୍ଷକ ଭିନ୍ନତାରେ ଏକତା, ଭିନ୍ନତାରେ ଏକତା। ତ ଆମେ ବିଭିନ୍ନ ପ୍ରକାର ଅସୁବିଧା ସହିତ ଲଢ଼େଇ କରି କରି, ସଂଘର୍ଷ କରି କରି ଆମେ ଯୋଗ ଶିଖିବାକୁ ପଡ଼ିଥାଏ। ତ ତାର 8ଟି ପ୍ରକାର ସମସ୍ୟା ଦେଇକି ଆମେ ଗତି କରିବା ପରେ ହିଁ ଆମକୁ ଯୋଗରେ ଉନ୍ନତି କରିବାର ସୋପାନ ଆମକୁ ପାଇଥାନ୍ତି। ତ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ସର୍ପ ଜନମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତ ଆମର ଆମେ କ୍ରୋଧିତ ହେବା, ଦୁଷ୍ଟ ସ୍ୱଭାବ, ମାନେ ଛୋଟ ଛୋଟ କଥାରେ ଆମେ କ୍ରୋଧିତ ହେଇଯିବା ଆମର ଏକ ସ୍ୱଭାବ। ମାନେ ଭଗବାନ ଯେଉଁ ଆମକୁ ଜନ୍ମ ଦେଇଛନ୍ତି, ଆମ ଭିତରେ ଏକ ସ୍ୱଭାବ ଦେଇଛନ୍ତି। ତେଣୁ ଆମେ ବହୁତ ଅସୁବିଧାରେ ସେଇ ସ୍ୱଭାବକୁ, ଯେହେତୁ ଆମେ ମଣିଷ ଜନ୍ମ ନେଇଛନ୍ତି, ତେଣୁ ଆମେ ଆମର ସବୁ ଜିନିଷ ଜାଣିବାଟା ହେଲା ତାକୁ ସୁଧାର କରିବାଟା। ତେଣୁ ମୋର ନିଜର ଦୁର୍ବଳତା ପ୍ରଥମେ ମୁଁ ଦେଖିବାକୁ ପଡ଼ିବ, ମୁଁ କେଉଁ କେଉଁ ସମସ୍ୟା ଦେଇକରି ଯାଉଛି। କ୍ରୋଧ, ଈର୍ଷା, ହିଂସା, ଏଇ ପ୍ରକାର ଗତିବିଧି ମୋର ଯଦି ଅଛି, ତାହେଲେ ମୁଁ ତାକୁ ସଂଯମ କରିବାକୁ ପଡ଼ିବ, ମୁଁ ତାକୁ ବିଶ୍ଳେଷଣ କରିବାକୁ ପଡ଼ିବ, ମୋର କେଉଁଠି କେଉଁଠି ଦୁର୍ବଳତା ଅଛି। ଆମେ ଆର୍ଥିକ ସଙ୍କଟ ମଧ୍ୟରେ ମଧ୍ୟ ଯାଆନ୍ତି। ଆର୍ଥିକ ସଙ୍କଟ ଥିବା ଯୋଗୁଁ ଆମ ମନ ଦୁର୍ବଳ ହେଇଯାଏ ଆଉ ଆମେ ଯୋଗ କରିବା ପାଇଁ ବୋଲିକି ଧ୍ୟାନ ଦଉନା। ଆମେ କହୁ, ଆରେ ମୋର ତ ପ୍ରଥମ ସମସ୍ୟା, ମୋତେ ଭଲ ଭାବରେ ଚଳିବା ପାଇଁ ସୁବିଧା ନାହିଁ, ଆଉ ମୁଁ କ'ଣ ଯୋଗ କରିବି? ତ ଏହା ବି ଆମେ କହୁ। ଆଉ ପ୍ରକୃତ ଯୋଗ ଶିକ୍ଷା ବି ଆମକୁ ମିଳେ ନାହିଁ। ଯେହେତୁ ଭିନ୍ନ ଭିନ୍ନ ପ୍ରକାର ସଂଗଠନ ରହିଛି ଆଉ ସେମାନେ ଭିନ୍ନ ଭିନ୍ନ ପ୍ରକାରର କହିଥାନ୍ତି, ଯୋଗ ଅଭ୍ୟାସ କରେଇଥାନ୍ତି। ଆଉ ଗାଁ ଗହଳି ବା ଛୋଟ ଛୋଟ ଜାଗାରେ ସବୁ ଯୋଗର ସୁବିଧା ପ୍ରାପ୍ତ ହୋଇନଥାଏ। ରାମଦେବ, ସ୍ୱାମୀ ରାମଦେବ ଟିଭି ମାଧ୍ୟମରେ, ଅନ୍ୟ କେତେ ଅନେକ ଯୋଗ ଗୁରୁମାନେ ଟିଭି ମାଧ୍ୟମରେ, ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ କହୁଛନ୍ତି। କିନ୍ତୁ ତାକୁ ସବୁ ଯାକକୁ ଏକତ୍ରିତ କରି ପ୍ରକୃତ ଯୋଗାଭ୍ୟାସର ନିଷ୍କର୍ଷଟା ବାହାର କରିବାଟା ଆମ ପାଇଁ ମଧ୍ୟ କଷ୍ଟକର ହୋଇଯାଏ। ପ୍ରକୃତ ଯୋଗର ଶିକ୍ଷା ଆମକୁ ସଠିକ୍ ଭାବରେ ମିଳେ ନାହିଁ। ଏଇଟା ବି ଗୋଟେ ଆମର ସମସ୍ୟା। 2 ନମ୍ବର ସମସ୍ୟା ହେଲା, ପୁଣି ଆମେ ୟାଠୁ ଯଦି ପ୍ରଥମ ସମସ୍ୟା ମୋ ଦୁର୍ବଳତାଟାକୁ ମୁଁ ହଟେଇଲି ବା ମୋତେ ଆର୍ଥିକ ସମସ୍ୟା ବି ମୋତେ ଅସୁବିଧାରେ ପକେଇଲାନି, ପ୍ରକୃତ ଯୋଗ ଶିକ୍ଷା ବି ମୁଁ ପାଇଗଲି। ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ସମସ୍ୟା ଆସେ, ଆମେ କେଉଁ ଯୋଗଟା, କେଉଁ ଯୋଗ ଆମ ପାଇଁ ପ୍ରଯୁଜ୍ୟ ବା କେଉଁ ଯୋଗଟା ସବୁଠୁ ଶ୍ରେଷ୍ଠ, ଏ ଜିନିଷ ବି ଆମେ ଜାଣିବାଟା ବି ଆମ ପାଇଁ କଷ୍ଟକର ହେଇଯାଏ। ଯେମିତିକି ଆମେ ଭିନ୍ନ ଭିନ୍ନ ପ୍ରକାର ଭକ୍ତି ଯୋଗ, ମାନେ କେବଳ ଭକ୍ତି ମାଧ୍ୟମରେ ଆମେ ଯୋଗ କରିବା। ପ୍ରଥମେ ହେଲା ଯୋଗ ବିଷୟରେ ଆମେ ଜାଣିବା, ଭଗବାନ କୃଷ୍ଣ ଯେଉଁ କହିଛନ୍ତି, ସେଇଟା ହେଲା ତାଙ୍କୁ ପ୍ରାପ୍ତ କରିବାଟା, ତାଙ୍କ ଉପରେ ମନ ନିବେଶ କରିବାଟା ଶରୀରର ମାଧ୍ୟମରେ। ସେ ଯେମିତି ପ୍ରକାର ମନଟାକୁ ସ୍ଥିର କରି ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇକିରି ପ୍ରାଣାୟାମ ଦ୍ୱାରା ତାଙ୍କୁ ପ୍ରାପ୍ତ କରିବାଟା ହିଁ ଯୋଗ ବୋଲି କହିଛନ୍ତି। ତ ସେଇ ଯୋଗର ମାଧ୍ୟମ ଭକ୍ତି। ଆମ ପୁଣି ଧ୍ୟାନ ଯୋଗରେ ରାଜଯୋଗ, ଯେମିତିକି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କେବଳ ଆଜ୍ଞା ଚକ୍ରରେ ଗୋଟେ ଲାଇଟ୍ ସେମାନେ ଧ୍ୟାନ କରନ୍ତି। ହାର୍ଟଫୁଲନେସ୍ ମେଡିଟେସନ୍, କେବଳ ନିଜର ହୃଦୟ ଉପରେ ଧ୍ୟାନ କରନ୍ତି। ଅନେକ ଲୋକ, ବୁଦ୍ଧଦେବ ଭଗବାନ ହୃଦୟ ଉପରେ ଧ୍ୟାନ କରୁଥିଲେ। ବିପାସନା ମେଡିଟେସନ୍, କେବଳ ସୋ ଅହମ ନିଶ୍ୱାସ ଉପରେ ଧ୍ୟାନ କରି ମୋର ଚିନ୍ତାଟାକୁ ମୁଁ ସରଳ କରିଦିଏ, ମୁଁ ଅଧିକ ଜିନିଷ ପାଇଁ ଯାଏ ନାହିଁ। ତ ସେଇଟା ଗୋଟେ ହେଲା ବିପାସନା ମେଡିଟେସନ୍ ଅଛି। ହଠ ୟୋଗା, ଯେଉଁଟାକି ମୁଁ କରୁଛି, ହଠ ୟୋଗା ଆଣ୍ଡ ମେଡିଟେସନ୍। ତ ନିଜକୁ ଶରୀରକୁ କଷ୍ଟ ପାଇକି ସୁଷୁମ୍ନା, ଇଡ଼ା ପିଙ୍ଗଳା, ସୁଷୁମ୍ନା, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି, ପ୍ରାଣାୟାମ ଅଭ୍ୟାସ ଦ୍ୱାରା, ଧ୍ୟାନ ଅଭ୍ୟାସ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଏ। ସରଳ ୟୋଗା ମାନେ ଶରୀରକୁ ମଧ୍ୟ ସୁସ୍ଥ ସବଳ ରଖିବା ପାଇଁ ଛୋଟ ଛୋଟ ପ୍ରକ୍ରିୟା ଦ୍ୱାରା ଆମେ ଲାଭ ପାଇବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ତ ଏଇ ଯେଉଁ ଆମର ଏଇ ଭିତରେ ଆମକୁ ଦ୍ୱନ୍ଦ୍ୱ ଉପୁଜିଥାଏ ଯେ କେଉଁଟା ସଠିକ୍। ତୃତୀୟ ପର୍ଯ୍ୟାୟରେ ପୁଣି ଆମେ କ'ଣ କରନ୍ତି? ଆମେ ଅସୁବିଧାରେ, ଯେହେତୁ ଯୋଗଟା କେବଳ ନିଜେ ଶିଖିବା ପାଇଁ ନାହିଁ, ଅନ୍ୟକୁ ବି ଶିଖେଇବା ପାଇଁ ବୋଲି କୁହାଯାଇଥାଏ। ଜଣକୁ ବି ଶିଖେଇ ପାରିଲେ ତା ଦ୍ୱାରା ଉପକୃତ ହେଇଥାଏ ସାମାଜିକ ସମସ୍ୟାର ଦୂରୀଭୂତ ପାଇଁ। ଏଇଟା ଗୋଟେ ସାମାଜିକ ବିଜ୍ଞାନ। ତେଣୁକରି ଯେତିକି ଆମର ଆଧ୍ୟାତ୍ମିକ ବିଜ୍ଞାନ, ତା ସହିତ ବି କିଛି କାଂଶରେ ସାମାଜିକ ବିଜ୍ଞାନ। ତେଣୁ ସେଇଠି ପୁଣି ରାଜନୀତି ଆସିଯାଏ, ପଲିଟିକ୍ସ ଆସିଯାଏ, ଯେ ଭିନ୍ନ ଭିନ୍ନ ପ୍ରକାର ଲୋକ ଯେ ଏଇ ପ୍ରକାର ୟାର ମତିଗତିକୁ ସେମାନେ, ଆମେ ଯେଉଁ କରିଥାନ୍ତି, ଆମ ମତିଗତିକି ସେମାନେ ସ୍ୱୀକାର କରନ୍ତି ନାହିଁ ବା ସେମାନେ ପରୋକ୍ଷରେ ଆମର ଅପକାର କରିବା ପାଇଁ ଚେଷ୍ଟା କରିଥାନ୍ତି ବା ଆମକୁ ଉନ୍ନତି କରିବା ପାଇଁ ସେମାନେ ସୁଯୋଗ ଦିଅନ୍ତି ନାହିଁ। ତ ଏଇଟା ତୃତୀୟ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବେ ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଚତୁର୍ଥ ପର୍ଯ୍ୟାୟରେ ଆମେ ପୁଣି ଯେଉଁ କମ୍ୟୁନାଲ ଧର୍ମବାଦୀ, ଭିନ୍ନ ଭିନ୍ନ ପ୍ରକାର ଧର୍ମ ଯେ ଆମେ ଶ୍ରେଷ୍ଠ, ବୋଲି କହିଥାନ୍ତି। ତ ସେମାନେ ଚେଷ୍ଟା କରିବାକୁ କହିଥାନ୍ତି ଯେ ଯୋଗଟା ଗୋଟେ, ଯଦିଓ ଯୋଗ କିଛି ଧର୍ମ ସହିତ ସମ୍ପର୍କ ନାହିଁ, କେବଳ ନିଶ୍ୱାସ ପ୍ରଶ୍ୱାସର ମାର୍ଗକୁ ଆମେ କରିବା, ଆମେ ଧ୍ୟାନ କରିବା ବା ନିଜ ହୃଦୟରେ ମନୋନିବେଶ କରିବା, ଏସବୁ କରିକି ଆମେ ପ୍ରାଣାୟାମ କରିବା, ତ ଏସବୁ କିଛି ଧର୍ମ ସହିତ ସମ୍ପୃକ୍ତ ନାହିଁ। କିନ୍ତୁ ତଥାପି ଧର୍ମର ବିଭିନ୍ନ ପ୍ରକାର ଧର୍ମର ସଂଶ୍ଳିଷ୍ଟ ଶକ୍ତି ମାନେ ଏଇଥିରେ ବାଧା ବି ଉପଜେଇଥାନ୍ତି। ସେମାନେ ଚାହିଁଥାନ୍ତି ଯେ ଯଦି ଏଇ ଇଏ ଗୋଟେ ପ୍ରଚଳନ ପ୍ରଥା ପ୍ରଚଳନ କଲା, ତା ଦ୍ୱାରା ଆମର ଅସୁବିଧା ହେବ ବା ଆମର ଧର୍ମଟା ସଠିକ୍ ଭାବରେ ବଢ଼ିପାରିବନି ବା ବାଧାପ୍ରାପ୍ତ ହେବ। ତେଣୁ ସେମାନେ ବି କରିଥାନ୍ତି, ସେମାନେ ବି ସମସ୍ୟା ସୃଷ୍ଟି କରିଥାନ୍ତି। ତ ଏଇ ସମସ୍ୟାକୁ ମଧ୍ୟ ଜଣେ ଯୋଗ ଶିକ୍ଷା କରିବାକୁ ହେଲେ ଏଇ ସମସ୍ୟାରୁ ମଧ୍ୟ ସେ ଆଗକୁ ବାହାରିବାକୁ ପଡ଼ିବ। 5 ନମ୍ବର ସମସ୍ୟା ହେଲା, ଯେତେ ଆମେ ଆପଣ ଏ ଚାରିଟା ସମସ୍ୟା ଯଦି ଉଠିକି ପଳେଇଗଲେ, ତା 5 ନମ୍ବରରେ ଭଗବାନ ପରମାତ୍ମା ଯେହେତୁ ସିଏ ନିଜେ ଏଇ ଯୋଗ ବିଷୟରେ କହିଛନ୍ତି, ତେଣୁ ଆପଣ କ'ଣ କରୁଛନ୍ତି ବା ଆପଣ ସଠିକ୍ ଭାବରେ କରୁଛନ୍ତି ନା ନାହିଁ ବା ଆପଣଙ୍କର ମତିଗତି କ'ଣ, କାର୍ଯ୍ୟକଳାପ କ'ଣ, ସିଏ ବି ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ପରୀକ୍ଷା ଆପଣଙ୍କୁ କରେଇଥାନ୍ତି। କାହିଁକି ପ୍ରକୃତରେ ଆପଣ ଜଣେ ଯୋଗ ଅଭ୍ୟାସ କରୁଛନ୍ତି ନା ଆପଣ ସଠିକ୍ ଭାବରେ ଯୋଗ ଅଭ୍ୟାସ କରୁନାହାନ୍ତି, ଏଇଟା ପଞ୍ଚମ ନମ୍ବର ସମସ୍ୟା ବି ଆସିଥାଏ। ୟାକୁ ବି ଆପଣ ଯେମିତି ଗୋଟେ ଯୋଗ କରୁଛନ୍ତି, ତାହେଲେ ଆପଣ ଗୋଟେ ଅପିଲ କରୁଛନ୍ତି, ଗୋଟେ ଆପଣ ଗୋଟେ ଦରଖାସ୍ତ କରୁଛନ୍ତି ଯେ ମୁଁ ଠିକ୍ ନା ଭୁଲ ବୋଲି କୁହାଯାଉ ବୋଲିକି। କାହିଁକି ପରମାତ୍ମାଙ୍କର ଶକ୍ତି ଅମାପ, ତ ସେଇ ଶକ୍ତି ସହିତ ଆପଣ ଯୋଡ଼ି ହେବା ପାଇଁ ବୋଲି ସିଏ ବି ଆପଣଙ୍କୁ ପରୀକ୍ଷା କରିଥାନ୍ତି। ଆପଣ ନିଜର ଅଭ୍ୟାସ ମାଧ୍ୟମରେ ତାଙ୍କୁ ଦରଖାସ୍ତ କରିଥାନ୍ତି ଯେ ମୁଁ ଠିକ୍ ନା ଭୁଲ। ସିଏ ସେଇଥିରେ କହିବାକୁ ପଡ଼ିବ ଯେ ଆପଣ ଠିକ୍ ବୋଲି। ପୁଣି ଆମେ ଅଭ୍ୟାସରେ ବୁଦ୍ଧି ଖଟେଇବାକୁ ପଡ଼ନ୍ତି। ଆମେ କେଉଁ ପ୍ରକାର ଅଭ୍ୟାସ କରିବା ଦ୍ୱାରା ଆମ ପୁଣି ଆମେ ବର୍ତ୍ତମାନ କ'ଣ ହେଲା, ଆମକୁ ଜ୍ଞାନ ବି ମିଳିଗଲା, ଆମେ ବିଭିନ୍ନ ପ୍ରକାର ବିଷୟରେ ଜାଣିଦେଲେ, ନିଜର ଦୁର୍ବଳତା ବିଷୟରେ ଜାଣିଦେଲେ, ରାଜନୀତିକି ଆମେ ଆମଠାରୁ ହଟେଇ ଦେଲେ, ଆମେ ତା ସହିତ ସଂଶ୍ଳିଷ୍ଟ ହେଲେନି, ବା ଭିନ୍ନ ଭିନ୍ନ ପ୍ରକାର ଯେଉଁ ଲୋକମାନଙ୍କର ଉଦ୍ଦେଶ୍ୟ ରହିଛି ସେଇ ଭିତରେ ଆମେ ପଶିଲେନି, ପୁଣି ଭିନ୍ନ ଭିନ୍ନ ପ୍ରକାର ଧର୍ମ ଭିତରେ ଆମେ ପଶିଲେନି, ଭଗବାନଙ୍କ ସହିତ ଉତ୍ତମ ସମ୍ପର୍କ ବି ରଖିଦେଲେ। ଷଷ୍ଠରେ ପୁଣି ଆସେ ଆମେ ଅଭ୍ୟାସରେ ବୁଦ୍ଧି ଖଟେଇବା ଯେ ଆମେ କ'ଣ କେମିତି କେଉଁ ଅଭ୍ୟାସ କରିବା ଦ୍ୱାରା ଆମ ବାସ୍ତବିକ ଆମେ ରୋଗ ନିରାକରଣ କରିପାରିବା, ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିପାରିବା। କିଛି ଉତ୍ତମ ସମସ୍ୟା ଏବେ ମନେକର ଜଣେ ସବୁ କଥା ତ ଯେଉଁମାନେ ବଡ଼ ଲୋକମାନେ, ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ବା ଆମର ରାହୁଲ ଗାନ୍ଧୀ କହୁଛନ୍ତି ବା ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି, ସବୁ କଥା ତ ଆଉ ଭୁଲ ନୁହଁ, ସବୁ କଥା ତ ରାଜନୀତି ନୁହଁ। କିଛି ସେମାନେ ବି କିଛି ଉତ୍ତମ ସମାଜର ମଙ୍ଗଳ ପାଇଁ ବୋଲି କେତେ ଭଲ କଥା ବି କହିଥାନ୍ତି। ସେ ଜିନିଷ ଉତ୍ତମ ସମ୍ପର୍କ ଆପଣ ରକ୍ଷା କରିବା ପାଇଁ ସେଇଥିରେ ବୁଦ୍ଧି ଖଟେଇବାକୁ ପଡ଼ିବ, କେଉଁଟା ଭଲ କେଉଁଟା ମନ୍ଦ। ଆର୍ଥିକ ଅବସ୍ଥା କେଉଁଟା, ଆପଣ କେଉଁ ପ୍ରକାର ଅଭ୍ୟାସ କଲେ, କେଉଁ ପ୍ରକାର କର୍ମରେ ଆପଣ ଲିପ୍ତ ରହିଲେ ଆପଣଙ୍କର ଆର୍ଥିକ ସମସ୍ୟା ବି କିଛି କାଂଶରେ ଦୂରୀକରଣ ହୋଇପାରିବ। ତା ସହିତ ଈଶ୍ୱରୀୟ ଉପଲବ୍ଧି, ଆପଣ କେବଳ ଗୋଟେ କାମ କରୁଥିବେ, ମାନସିକ ଅବସ୍ଥାରେ କିଛି କରୁନଥିବେ ବା ଭକ୍ତି ନଥିବ ସେ ଭିତରେ ଆପଣ କରିଚାଲିଥିବେ, ଈଶ୍ୱରୀୟ ଉପଲବ୍ଧିରେ ବି ବାଧା ଉତ୍ପନ୍ନ ହେବ। ତେଣୁ ଏଇଥିରେ ଆମେ ଅଭ୍ୟାସରେ ବୁଦ୍ଧି ଲଗେଇବା ଦରକାର। 7 ନମ୍ବର ହେଲା ଆପଣଙ୍କର ଅହଙ୍କାର ଆଉ ଭ୍ରାନ୍ତ ଧାରଣା। ଆମେ ଯେତେବେଳେ ଷଷ୍ଠ ପର୍ଯ୍ୟାୟକୁ ଆମେ ଆସିଯାଆନ୍ତି, ତାପରେ ଆମ ଅହଙ୍କାର ଆମର ଆସିଯାଏ ଯେ ମୁଁ କିଛି ଶିଖିଗଲିଣି, ମୁଁ ଏମିତି ଏମିତି କରିପାରୁଛି, ଏଇ ପ୍ରକାର ଭ୍ରାନ୍ତ ଧାରଣା ଆମର ଆସିଯାଏ। ମୁଁ ବହୁତ କିଛି ଶିଖିଗଲିଣି, ବୁଝିଲେ, ମୋର ହେଇଗଲାଣି, ମୁଁ ଈଶ୍ୱର ପ୍ରାପ୍ତ ହେଇଗଲାଣି, ବୁଝିଲେ। ଏଇସବୁ ନିଷ୍କର୍ଷ ସତ୍ୟ ନା ମିଥ୍ୟା? କାହିଁକି ଈଶ୍ୱରଙ୍କର ଶକ୍ତି ଅମାପ, ଆମେ କଳନା କରିପାରିବାନି।
ତାହେଲେ ଆମେ ତାଙ୍କ ସହିତ ଯୋଡ଼ି ହେଇଯିବାଟା କ'ଣ ଏତେ ସହଜ? ଭିନ୍ନ ବହୁତ ବଡ଼ ବଡ଼ ଭକ୍ତ ଲୋକ ମଧ୍ୟ ସେ ତାଙ୍କୁ ପାଇନାହାନ୍ତି। ହଜାର ହଜାର ବର୍ଷ ତପସ୍ୟା କଲେ ବି ତାଙ୍କୁ ପ୍ରାପ୍ତ ହେଇନଥାଏ। ତାହେଲେ କ'ଣ ଆମେ ଏମିତି ଛୋଟିଆ ମୋଟିଆ କାମ କରିକିରି, ଆସନ ପ୍ରାଣାୟାମ ଏମିତି କଥା କହିକି କ'ଣ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିଯିବା? ତ ଏଇ ପ୍ରକାର ଯେଉଁ ଅହଙ୍କାର ଓ ଭ୍ରାନ୍ତ ଧାରଣା ଆମ ଭିତରେ ଆସିଥାଏ, ସେଇଟା ବି ଆମ ପାଇଁ 7 ନମ୍ବର ସମସ୍ୟା। 8 ନମ୍ବର ସମସ୍ୟା ହେଲା ବାସ୍ତବିକତା। ଆମେ ପ୍ରକୃତରେ ବାସ୍ତବ ସହିତ ଆମେ ଯୋଡ଼ି ହେବାକୁ ପଡ଼େ। ତେଣୁକରି ଆମେ ଆତ୍ମ ଅଧ୍ୟୟନ କରିବାକୁ ପଡ଼େ। ଆମେ ଆତ୍ମ ଅଧ୍ୟୟନ ଯଦି କରନ୍ତିନି, ସ୍ୱାଧ୍ୟାୟ ଯଦି କରନ୍ତିନି, ତାହେଲେ ବି ଆମେ ସଠିକ୍ ଭାବରେ ଆମର ବୁଦ୍ଧିର ଆମେ ସଠିକ୍ ଭାବରେ ଯୋଗ ଆମର ପ୍ରାପ୍ତ ହେଇନଥାଏ। ବାସ୍ତବବାଦ ଆମେ ହେବାକୁ ପଡ଼ିବ। ଆମେ କିଛି ଗୋଟେ ସ୍ୱପ୍ନ ମଧ୍ୟରେ ରହିବାକୁ ପଡ଼ିବନି। ଓକେ, ତେଣୁ ଆଜିର କିଛି ଅଭ୍ୟାସ କରିବା। ପ୍ରଥମେ ଆମେ ସକାଳରେ କେଉଁ କେଉଁ ଆସନ ଆମେ କରିଥାନ୍ତି, ସେ ଅଭ୍ୟାସ ପ୍ରଥମେ କରିବା। ସକାଳୁ ଉଠୁ ଉଠୁ ଆମେ ଏଇ ଶ୍ଲୋକଟି ପଢ଼ିବା। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତ ହାତକୁ ଘଷିକି ନିଜ ମୁହଁରେ ମାଲିସ କରିବା, ଘର୍ଷଣ କରିବା। ତାପରେ ୟାକୁ ନିରାଲମ୍ବ ଆସନ କହନ୍ତି। ପେଟ ଉପରେ ଶୋଇକି ମୁହଁକୁ ଉଠେଇବାଟା ନିରଲମ୍ବ ଆସନ। କିଛି ସମୟ ଆମେ ଶ୍ୱାସ ପ୍ରଶ୍ୱାସର ଅଭ୍ୟାସ କରିବା। ହୃଦୟ ଉପରେ ଧ୍ୟାନ ଦେଇକିରି ମୂଳବନ୍ଧ ବି ଲଗେଇଥିବା। ଆକୁ ନିରଲମ୍ବ ଆସନ କହନ୍ତି। ପୁଣି ପିଠି ଉପରେ ଶୋଇଯିବା।